ବେଦର ସର୍ବଶ୍ରେଷ୍ଠ ମନ୍ତ୍ର, ଯେଉଁ ମନ୍ତ୍ରକୁ ସଦ୍ବୁଦ୍ଧିର ମନ୍ତ୍ର କୁହାଯାଏ। ସଦ୍ବୁଦ୍ଧି ଯେତେବେଳେ ମନୁଷ୍ୟ ଭିତରେ ଆସେ, ସେ ସତ୍କର୍ମ ଆଡ଼କୁ ପ୍ରେରିତ ହୁଏ। ଥରେ ଗୋଟିଏ ଗାଁର ଲୋକ ଅନ୍ୟ ଗାଁକୁ ଯିବା ସମ୍ବନ୍ଧରେ ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ତ ବ୍ରିଜ ହେଇଗଲାଣି, ଅନେକ ପ୍ରକାର ଯାନବାହନର ସୁବିଧା ଅଛି। କିନ୍ତୁ ଆଗକାଳରେ ଯଦି ମଝିରେ ନଦୀ, ଯେମିତି ଆପଣଙ୍କର ଋଷିକୁଲ୍ୟା ନଦୀ ଅଛି କି ଅନ୍ୟ ନଦୀ, ଏ ପାରରୁ ସେ ପାରକୁ ଯିବା ପାଇଁ ଯେତେବେଳେ ପଡୁଥାଏ, ନୌକାର ସାହାରା, ଡଙ୍ଗାର ସାହାରା ନିଅନ୍ତି ଲୋକେ। ଅନେକ ଲୋକ ଡଙ୍ଗାରେ ବସି ଯାଇଛନ୍ତି। ସେଇ ସମୟରେ ଜଣେ ଏମିତି ସାଧୁ ବେଶ ପିନ୍ଧିଥିବା ବ୍ୟକ୍ତି ଆସିକି ପ୍ରଥମେ ନୌକାକୁ ସ୍ପର୍ଶ କରି ପ୍ରଣାମ କରୁଛନ୍ତି। ପ୍ରଣାମ କରୁଥିବା ସମୟରେ ଜଣେ ଉଦ୍ଧତ ଯୁବକ, ଜଣେ ନବଯୁବକ ଆସିକି କ'ଣ କରୁଛି, ନିଜ ଜୋତାଟା ଖୋଲିକିରି ସେ ସାଧୁ ଉପରେ ଆଶୀର୍ବାଦ ଦେଲା ଭଳିଆ କରୁଛି। ସେଇ ସମୟରେ ଉପରୁ ଆକାଶବାଣୀ ହେଲା, ସାବଧାନ, ଏ ଦୁନିଆଟାକୁ, ଏଇ ଯେଉଁ ନୌକା ଅଛି, ଏଇ ନୌକାକୁ ମୁଁ ଓଲଟ ପାଲଟ କରିଦେବି, ଯେତିକି ଲୋକ ବସିଛନ୍ତି ସମସ୍ତେ ପ୍ରାଣ ହରାଇ ବସିବେ। ଯେମିତି ଆକାଶବାଣୀ ହେଇଛି, ସେ ସାଧୁ ଜଣକ ଉପରକୁ ମୁଣ୍ଡ କରି ଯେତେବେଳେ ଦେଖିଲେ ଜଣେ ନବଯୁବକ ସେ ନିଜ ଜୋତା ଖୋଲିକି ସାଧୁର ମୁଣ୍ଡ ଉପରେ ଆଶୀର୍ବାଦ ଦେଲା ଭଳିଆ କରୁଛି। ସାଧୁ ଜଣକ ପ୍ରାର୍ଥନା କଲେ, ହେ ଦେବ ଶକ୍ତି, ଯଦି ମୋର ଅପମାନରେ ତୁମକୁ ଏତେ କଷ୍ଟ ହଉଛି, ଏଇ ଡଙ୍ଗାଟାକୁ, ଏଇ ନାଉକୁ ଉଲଟ ପାଲଟ କରିଦେବା ପାଇଁ ଭବିଷ୍ୟବାଣୀ କରୁଛନ୍ତି, ଯଦି ବାସ୍ତବରେ ତୁମକୁ ମୋ ପ୍ରତି ଏତେ ଦୟା ଅଛି, ମୋ ଅପମାନରେ ତ ଆପଣ ଯଦି ଏତେ ଅପମାନିତ ହେଉଛନ୍ତି, ତାହେଲେ ଏ ଯୁବକର ବୁଦ୍ଧିକୁ ବଦଳି ଦିଅନ୍ତୁ, ଏହାର ବିଚାରକୁ ବଦଳି ଦିଅନ୍ତୁ। ଯେଉଁ କାରଣରୁ ଆଜି ଅପମାନ କରିବା ପାଇଁ ସେ ଚେଷ୍ଟା କରୁଛି, ତାର ବୁଦ୍ଧିକୁ ବଦଳି ଦିଅନ୍ତୁ। ଡଙ୍ଗାଟା ଓଲଟ ପାଲଟ କରିବାର ଆବଶ୍ୟକତା ନାହିଁ, ବୁଦ୍ଧିକୁ ବଦଳି ଦେବା ପାଇଁ ପ୍ରାର୍ଥନା କଲେ। ବୁଦ୍ଧି ଯେତେବେଳେ ବଦଳିଯାଏ, ସେତେବେଳେ ବ୍ୟକ୍ତି ଦୁଷ୍କର୍ମରୁ ସତ୍କର୍ମ ଆଡ଼କୁ ପ୍ରେରିତ ହୁଏ। ଆଜି ସମ୍ପୂର୍ଣ୍ଣ ଦୁନିଆ ଆପଣ ଯେତେବେଳେ ଏକାନ୍ତରେ ବସି ନିରୀକ୍ଷଣ କରିବେ, ଗୀତରେ ଯେମିତି ଶୁଣୁଥିଲେ ଆପଣମାନେ, ବିଭିନ୍ନ ପ୍ରକାର ଯାହାର କିଛି ମୂଲ୍ୟ ନାହିଁ, ଯେଉଁଟା ଆମ ଜୀବନର କୌଣସି ଉପଯୋଗିତା ନାହିଁ, ସେଇ ବସ୍ତୁର ସଂଗ୍ରହ ପାଇଁ ଏ ସୁର ଦୁର୍ଲଭ ମନୁଷ୍ୟ ଜନ୍ମକୁ ଆମେ ଏଇଭଳିଆ ବ୍ୟର୍ଥରେ ଉପଯୋଗ କରିଦେଉଛେ, ନିରର୍ଥକ ମନୁଷ୍ୟ ଜୀବନକୁ ଆମେ ସମାପ୍ତ କରିଦେଉଛନ୍ତି। ତେଣୁକରି ଆଜି ସର୍ବପ୍ରଥମେ ଆସନ୍ତୁ ସେଇ ସଦ୍ବୁଦ୍ଧିର ଦେବୀ, ଯିଏ ଆମ ସମସ୍ତଙ୍କ ଭିତରେ ସଦ୍ଜ୍ଞାନ ସଦ୍ବିବେକର ଉଦୟ କରିପାରିବେ, ଆମର ସମସ୍ତଙ୍କର ଜୀବନ ଧନ୍ୟ ହେଇଯିବ, ସେଇ ମାଙ୍କୁ ପ୍ରାର୍ଥନା କରିବା। ସର୍ବମଙ୍ଗଳମୟୀ ମା, ଆମ ସମସ୍ତଙ୍କର ବୁଦ୍ଧି ଶ୍ରେଷ୍ଠ ଦିଗରେ ପରିଚାଳିତ ହେଉ, ଆମ ସମସ୍ତଙ୍କୁ ସଦ୍ଜ୍ଞାନ ସଦ୍ବିବେକ ସଦ୍ବୁଦ୍ଧି ପ୍ରାପ୍ତ ହେଉ। ଏହି ଭାବନାର ସହିତ ଆସନ୍ତୁ ବେଦର ସର୍ବଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ରକୁ ଥରେ ଗାନ କରିବା।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ॐ ମାତରं ଭଗବତୀं ଦେବୀं ଶ୍ରୀରାମं ଚ ଜଗଦ୍ଗୁରୁଃ ପାଦପଦ୍ମେ ତୟୋଃ ଶ୍ରିତ୍वा ପ୍ରଣମାମି ମୁହୁର୍ମୁହୁଃ। ଧ୍ୟାନମୂलं ମୂଳଂ ଗୁରୁର୍ବାକ୍ୟಂ ମୋକ୍ଷମୂଳଂ ଗୁରୁର୍କୃପା। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପୂଜ୍ୟ ଗୁରୁଦେବ, ପରମ ବନ୍ଦନୀୟ ମାତାଜୀ, ଆଦ୍ୟ ଶକ୍ତି ଜଗଜ୍ଜନନୀ ମା ଗାୟତ୍ରୀ ଏବଂ ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ସୂକ୍ଷ୍ମ ଉପସ୍ଥିତିରେ ବିରାଜମାନ ଏହି କବିସୂର୍ଯ୍ୟ ନଗରର ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା ମା ଓ ଭଉଣୀମାନେ, ଦେବ ସ୍ୱରୂପ ଆତ୍ମୀୟ ବନ୍ଧୁଗଣ, ମଞ୍ଚାସୀନ ଆଦରଣୀୟ ଡକ୍ଟର ବୃନ୍ଦାବନ ମିଶ୍ରଜୀ, ଶ୍ରୀ ପୁନ୍ନୁଲାଲଜୀ, ପ୍ରଶାନ୍ତଜୀ ଏବଂ ସୁଭାଷ, ଅନ୍ୟ ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନ ଏବଂ ଏହି ନଗରର ଗଣମାନ୍ୟ ବ୍ୟକ୍ତି। ଭାରତବର୍ଷରେ ଅନେକ ମନ୍ଦିର ଅଛି, ଅନେକ ଗୁରୁକୁଲ ଅଛି, ତଥାପି ଆଜି ଆମେ ଆମର କବିସୂର୍ଯ୍ୟ ନଗରରେ ପୁଣି ଗୋଟିଏ ମନ୍ଦିର ତିଆରି କରିଛନ୍ତି। କୋଉ ମନ୍ଦିର? ଗାୟତ୍ରୀ ମାତାଙ୍କର ମନ୍ଦିର, ତା ସହିତ ମହାକାଳଙ୍କର ମନ୍ଦିର ଆପଣମାନେ ନିର୍ମାଣ କରିସାରିଛନ୍ତି। ତାର ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଏହି ଆୟୋଜନ ଆପଣଙ୍କର 24 କୁଣ୍ଡୀୟ ଗାୟତ୍ରୀ ମହାୟଜ୍ଞ ଆଜି ମା ଭଉଣୀମାନଙ୍କର ମାଧ୍ୟମରେ ଶୁଭ କଳସ ଯାତ୍ରା ମାଧ୍ୟମରେ ପ୍ରାରମ୍ଭ ହେଇଯାଇଛି। ଗାୟତ୍ରୀ ମନ୍ଦିରର ଆବଶ୍ୟକତା କ'ଣ? ମନ୍ଦିର ତ ବହୁତ ଗୁଡ଼ାଏ ଅଛି, ତଥାପି ଆମେ ଗାୟତ୍ରୀ ମନ୍ଦିର ନିର୍ମାଣ କଲେ। ପରମ ପୂଜ୍ୟ ଗୁରୁଦେବ ଯେତେବେଳେ ଏ ଭାରତବର୍ଷର ପ୍ରତ୍ୟେକ ତୀର୍ଥ, ପ୍ରତ୍ୟେକ ମନ୍ଦିର ଭ୍ରମଣ କରିସାରିଲା ପରେ ବିଚାର କଲେ ଯେ ତୀର୍ଥ, ଏ ମନ୍ଦିର, ଏସବୁ ଯେଉଁ ସ୍ଥାପନା ହେଇଥିଲା କୋଉ ଉଦ୍ଦେଶ୍ୟରେ ନା ଜନଜାଗୃତିର କେନ୍ଦ୍ର। ସେଠି ଏଭଳିଆ ଗତିବିଧି କ୍ରିୟାକଳାପ ଚାଲିବା କଥା। ଯେହେତୁ ଆମ ଭାରତବର୍ଷରେ ପ୍ରତ୍ୟେକ ବ୍ୟକ୍ତି, ଆପଣ ଜାଣିଥିବେ, ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ଇଚ୍ଛା ଥାଏ। କ'ଣ ଇଚ୍ଛା ଥାଏ? ନିଜ ଜୀବନରେ ତୀର୍ଥ ଭ୍ରମଣ କରିବା ପାଇଁ। ଯେଉଁ ଚାରିଧାମ ଆଚାର୍ଯ୍ୟ ଶଙ୍କର ସ୍ଥାପନା କରିଛନ୍ତି, କେଦାରନାଥ, ବଦ୍ରିନାଥ, ଜଗନ୍ନାଥ ପୁରୀ, ସୋମନାଥ, ରାମେଶ୍ୱରମ, ଏଭଳିଆ ତୀର୍ଥକୁ ଭ୍ରମଣ କରିବା ପାଇଁ ସମସ୍ତେ ଚାହାନ୍ତି। କାହିଁକି? ଏଇଥିପାଇଁ ଚାହିଁଥାନ୍ତି ଯେ ମନୁଷ୍ୟ ଜୀବନର ସାର୍ଥକତା ପାଇଁ। ଏଇ ମନୁଷ୍ୟ ଜୀବନ ପରମାତ୍ମା ଯେଉଁ ସର୍ବଶ୍ରେଷ୍ଠ ଉପହାର ରୂପରେ ମନୁଷ୍ୟ ଜନ୍ମ ଆମକୁ ଦେଇଛନ୍ତି, ଏଇ ମନୁଷ୍ୟ ଜୀବନର ଠିକ ଉପଯୋଗ କରିବା ପାଇଁ ଏବଂ ମନୁଷ୍ୟ ଜୀବନକୁ ସଫଳ ସାର୍ଥକ କରିବା ପାଇଁ ସେମାନେ ଜୀବନରେ ତୀର୍ଥ ଭ୍ରମଣ କରିବାର ଇଚ୍ଛା ରଖନ୍ତି। ପରମ ପୂଜ୍ୟ ଗୁରୁଦେବଙ୍କର ମନ ମଧ୍ୟରେ ମଧ୍ୟ ଏଇ ଭାବ ଜାଗୃତ ହେଇଥିଲା ଯେ ପ୍ରତ୍ୟେକ ତୀର୍ଥ ଭ୍ରମଣ କରିବା ପରେ ଯେତେବେଳେ ଦେଖିଲେ ଯେ ତୀର୍ଥ ନାମକୁ ମାତ୍ର ଅଛି, ପଣ୍ଡା ପୂଜାରୀ ସେଠି ନିଜର ଆଡ୍ଡା କରି ରଖିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଖାଲି କ'ଣ ନା ଧନ ସଂଗ୍ରହ କରିବା, ଅଧିକରୁ ଅଧିକ ପଇସା ଉପାର୍ଜନ କରିବା। ଯେକୌଣସି ବ୍ୟକ୍ତି ସେଠିକି ଆସୁ, ପଇସା ଅନୁସାରେ ସେଠି ପୂଜା। ଆପଣମାନେ ବି ନିଶ୍ଚିତ ଭାବରେ ତୀର୍ଥ ଭ୍ରମଣ କରିବା ପାଇଁ ଯାଉଥିବେ, ମନ୍ଦିରକୁ ଯାଉଥିବେ, ଆପଣ ଦେଖିଥିବେ ନିଶ୍ଚିତ ଭାବରେ ସେଠି ଆପଣଙ୍କୁ ଏଇଟା ଦେଖିବାକୁ ମିଳିବ। ପ୍ରତ୍ୟେକ ବ୍ୟକ୍ତି ଦର୍ଶନ କରିବା ସମୟରେ ସେଠି ପଣ୍ଡା ପୂଜାରୀ ପଇସାର ନିଶ୍ଚିତ ଭାବରେ ଡିମାଣ୍ଡ କରିଥାନ୍ତି। ଭାଇ ଓ ଭଉଣୀମାନେ, ବାସ୍ତବରେ ଏଇ ତୀର୍ଥ କେଉଁ ଉଦ୍ଦେଶ୍ୟରେ ସ୍ଥାପନା କରାହେଇଥିଲା ନା ବ୍ୟକ୍ତି ଥରେ ଗଲେ ତା ଜୀବନରେ ପରିବର୍ତ୍ତନ ଆସିବା କଥା। ସେଠି ଯେଉଁ ଗତିବିଧି କ୍ରିୟାକଳାପ ଚାଲିଥାଏ, ସେଥିରୁ ସେ ପ୍ରେରଣା ନେଇ ନିଜ ଜୀବନର ଯାହା କିଛି ଦୈନନ୍ଦିନ ଜୀବନରେ ସେ କିଛି ଭୁଲ କରିଛନ୍ତି, ତ୍ରୁଟି କରିଛନ୍ତି, ତାର ପରିମାର୍ଜନ ସେଠୁ କରିକିରି ଫେରି ଆସୁଥିଲେ। ଆଗକାଳ ଆପଣ ସମସ୍ତେ ଜାଣିଛନ୍ତି, ଯାନବାହନ ନଥିଲା, ସମସ୍ତେ ପଦଯାତ୍ରା କରୁଥିଲେ। ମାସ ମାସ ଧରି ସେମାନେ ପଦଯାତ୍ରା କରୁଥିଲେ ଏବଂ ସମସ୍ତଙ୍କ ସହିତ ମିଶିକିରି ଯାଉଥିଲେ। ଯେତେବେଳେ ସେଠୁ ଫେରୁଥିଲେ, ତୀର୍ଥରୁ ଯାହା କିଛି ତାଙ୍କୁ ମିଳୁଥିଲା, ଯେଉଁ ସଦ୍ଜ୍ଞାନ ସଦ୍ବିବେକ ପ୍ରାପ୍ତ କରୁଥିଲେ, ତାର ଚର୍ଚ୍ଚା କରି କରି ପୁଣି ଆସୁଥିଲେ। ଜୀବନରେ ଯଦି ସେମାନେ ସଫଳତାର ସହିତ ତୀର୍ଥ ଭ୍ରମଣ କରିକିରି ଆସିଯାଉଥିଲେ, ନିଜକୁ ବହୁତ ଭାଗ୍ୟବାନ ମନେ କରୁଥିଲେ। ଅଧିକାଂଶ ଲୋକ ତ ତୀର୍ଥଯାତ୍ରା ସମୟରେ ବାହାରି ଯାଉଥିଲେ ଆଉ ଫେରି ପାରୁନଥିଲେ, ଏଭଳିଆ ସ୍ଥିତି ହେଉଥିଲା। ଆପଣମାନେ ଯେଉଁ ପୁରୁଣା ଲୋକ ଥିବେ ନିଶ୍ଚିତ ଭାବରେ ଜାଣିଥିବେ ଯେ ତୀର୍ଥର ଉଦ୍ଦେଶ୍ୟ ଏଇ ଜୀବନକୁ ସଫଳ ସାର୍ଥକ କରିବା ପାଇଁ ଯାଉଥିଲେ। କିନ୍ତୁ ଆଜିକାଲି ସବୁ ସାଧନ ସୁବିଧା ଅଛି, ସବୁ କିଛି ଯେଉଁ ବର୍ଷ ବର୍ଷ ମାସ ମାସର ରାସ୍ତା ଘଣ୍ଟାରେ ଆପଣ ପୁରା କରିପାରୁଛନ୍ତି। ତ ଏଭଳିଆ ସ୍ଥିତିରେ ସମସ୍ତେ ପୁରା ତୀର୍ଥ ଭ୍ରମଣ କରିପାରୁଥିବା କଥା, କିନ୍ତୁ ଆଜି କରିପାରୁନାହାନ୍ତି। ଯଦିଓ ତୀର୍ଥ ଭ୍ରମଣ କରୁଛନ୍ତି, ସେ ଉଦ୍ଦେଶ୍ୟ କ'ଣ ରହୁଛି? କେବଳ ଦେଖିବା ମାତ୍ର, କେବଳ ଦର୍ଶନ କରିବା ମାତ୍ର ରହିଗଲା। କିନ୍ତୁ ଜୀବନର ଯେଉଁ ଉଦ୍ଦେଶ୍ୟ ଥିଲା, ଏଇ ମନୁଷ୍ୟ ଜୀବନ ପରମାତ୍ମା ଦେଇଛନ୍ତି, କାହିଁକି ଦେଇଛନ୍ତି? ନେଇ ଧରାଧାମକୁ ସୁନ୍ଦର ସମୁନ୍ନତ କରିବା ପାଇଁ। ଏ ଧରାଧାମରେ ଯେଉଁ 84 ଲକ୍ଷ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ମନୁଷ୍ୟକୁ ସେ ନିର୍ମାଣ କଲେ। ଆଉ ମନୁଷ୍ୟ ଭିତରେ ଯେଉଁ ବିବେକ, ଯେଉଁ ବୁଦ୍ଧି, ଯେଉଁ ଜ୍ଞାନ ଦେଲେ, ଅନ୍ୟ କୌଣସି ବ୍ୟକ୍ତି, ଅନ୍ୟ କୌଣସି ଜୀବ, ଅନ୍ୟ କୌଣସି ଜନ୍ତୁ, ଅନ୍ୟ କୌଣସି ପ୍ରାଣୀକୁ ଦେଇନାହାନ୍ତି। କିନ୍ତୁ ଦୁର୍ଭାଗ୍ୟ ଦେଖନ୍ତୁ କି ଆଜି ଯେତିକି ଦୁଃଖୀ, ଯେତିକି କଷ୍ଟରେ ମନୁଷ୍ୟ ରହୁଛି, ଅନ୍ୟ ଏତିକି କଷ୍ଟରେ ରହୁଛନ୍ତି କି କୌଣସି ପ୍ରାଣୀ, କୌଣସି ଜୀବ, କୌଣସି ପଶୁ ପକ୍ଷୀ କୀଟ ପତଙ୍ଗ ଆପଣ ଦେଖନ୍ତୁ, ସେମାନେ ସୁଖରେ ଜୀବନଯାପନ କରୁଛନ୍ତି। କିନ୍ତୁ ମନୁଷ୍ୟ ଯାହା ପାଖରେ ସବୁ କିଛି ଥିଲା, ପରମାତ୍ମା ବୀଜ ରୂପରେ ସବୁ କିଛି ଦେଇକିରି ଏ ଧରାଧାମକୁ ପଠେଇଛନ୍ତି, କିନ୍ତୁ ତଥାପି ସେ କାହିଁକି ଦୁଃଖୀ? ତାର ମୂଳ କାରଣ ହେଉଛି ଆଜି ମନୁଷ୍ୟ ନିଜ ମାର୍ଗରୁ ସେ ଭୁଲି ଯାଇଛି, ନିଜ ରାସ୍ତାକୁ ଭୁଲି ଯାଇଛି। ଯୋଉଠି ଯିବା କଥା, ଯାହା କରିବା କଥା, ଯେମିତି ତାର ଆଚରଣ ହେବା କଥା, ଠିକ ସେଇଭଳିଆ କରିପାରୁନି। ଯାହା କରିବା କଥା ସେ କରୁନି, ଯାହା ଖାଇବା କଥା ସେ ଖାଉନି, ଯେମିତି ବିଚାର କରିବା କଥା ସେ ବିଚାର କରୁନି। ଅର୍ଥାତ୍ ସେ ନିଜ ମାର୍ଗରୁ, ମାନେ ରାସ୍ତାରୁ, ନିଜ ରାସ୍ତାରୁ ଭୁଲି ଯାଇଛି। ଯେଉଁ ଲକ୍ଷ୍ୟରେ ସେ ଯିବା କଥା, ତା ଜୀବନର ଲକ୍ଷ୍ୟ ଯାହା ହେବା କଥା, ସେ ଭୁଲି ଯାଇଛି। ଏଇଥିପାଇଁ ସଦ୍ଗୁରୁ କ'ଣ କରନ୍ତି? ଶ୍ରେଷ୍ଠ ମାର୍ଗ ତାକୁ ପରିଲକ୍ଷିତ କରିବା ପାଇଁ, ଦେଖେଇବା ପାଇଁ ସେ ଯୋଜନା କରନ୍ତି। ପରମ ପୂଜ୍ୟ ଗୁରୁଦେବ ମଧ୍ୟ ଯେଉଁ ତୀର୍ଥକୁ ଲୋକ ଯାଉଥିଲେ, ସେଠି ସଦ୍ଜ୍ଞାନ ସଦ୍ବିବେକର ଯେଉଁ ଚର୍ଚ୍ଚା ହେବା କଥା, ଯେଉଁ ଗତିବିଧି କ୍ରିୟାକଳାପ ହେବା କଥା, ସେଟା ନ ହେଉଥିବାରୁ ପ୍ରଥମେ ଗୁରୁଜୀ ଚାହିଁଲେ ଯେ ସେ ତୀର୍ଥ ଗୁଡ଼ାକୁ ଜୀବନ୍ତ ଜାଗ୍ରତ କରାଯାଉ। ସେଠି ବସିଥିବା ଯେଉଁ ପୁରୋହିତ ବର୍ଗ କିମ୍ବା ସେଠି ଯେଉଁ ପୀଠାଧୀଶ ଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା ହେଲା ସମୟରେ କେହି ତାଙ୍କୁ ସ୍ୱୀକାର କଲେନି। ସ୍ୱୀକାର ନ କଲା ପରେ ପରମ ପୂଜ୍ୟ ଗୁରୁଦେବ ସଂକଳ୍ପିତ ହେଲେ ନା 24 ଶକ୍ତିପୀଠ ମୁଁ ମା ଗାୟତ୍ରୀଙ୍କର ସ୍ଥାପନା କରିବି। ଏ ଦେଶରେ ଏତେ 33 କୋଟି ଦେବାଦେବୀ ଅଛନ୍ତି, ତଥାପି ଗାୟତ୍ରୀ ମାତାଙ୍କର ମୂର୍ତ୍ତି ଗାୟତ୍ରୀ ମାତାଙ୍କର ମନ୍ଦିର ସ୍ଥାପନା ପାଇଁ ପରିକଳ୍ପନା ଗୁରୁଜୀ କାହିଁକି କଲେ ଯେ ଆଜି ଯେତିକି ସମସ୍ୟା ଦେଖାଦେଇଛି, ସେ ସମସ୍ୟାର ମୂଳ କାରଣ ହେଉଛି ଦୁର୍ବୁଦ୍ଧି। ଆଜି ପରିବାର ଭିତରେ ଦେଖନ୍ତୁ, ସମାଜ ଭିତରେ ଦେଖନ୍ତୁ, ରାଷ୍ଟ୍ରରେ ଦେଖନ୍ତୁ, ସବୁଠି ଯେଉଁ ଆଜି ପରିସ୍ଥିତି ଉତ୍ପନ୍ନ ହେଉଛି, ତାର ମୂଳ କାରଣ ହେଉଛି ଦୁର୍ବୁଦ୍ଧି। ଏ ଦୁର୍ବୁଦ୍ଧିକୁ ଯଦି ଆମେ ସଦ୍ବୁଦ୍ଧିରେ ପରିଣତ କରିଦେବା, ତାହେଲେ ଆଜି ଯେଉଁ ପରିସ୍ଥିତି ଦେଖାଦେଇଛି ତାର ସମାଧାନ ନିଶ୍ଚିତ ଭାବରେ ହେଇପାରିବ। ତେଣୁକରି ଗାୟତ୍ରୀ ମାତାଙ୍କର 24 ମନ୍ଦିର ସ୍ଥାପନା କରିବା ପାଇଁ ପରମ ପୂଜ୍ୟ ଗୁରୁଦେବ ସର୍ବପ୍ରଥମେ ସଂକଳ୍ପିତ ହେଇଥିଲେ। କିନ୍ତୁ ଯେତେବେଳେ ସମସ୍ତଙ୍କ ପାଖକୁ ଗଲେ, ଗାୟତ୍ରୀ ପରିଜନମାନଙ୍କ ପାଖକୁ ଏ ସନ୍ଦେଶ ଗଲା ଯେ ପରମ ପୂଜ୍ୟ ଗୁରୁଦେବ 24 ଗାୟତ୍ରୀ ଶକ୍ତିପୀଠ ସ୍ଥାପନା କରିବା ପାଇଁ ଚାହୁଁଛନ୍ତି। ଗୁଜରାଟ, ମହାରାଷ୍ଟ୍ର, ରାଜସ୍ଥାନ, ଆମର ଓଡ଼ିଶାରେ ମଧ୍ୟ ଛତିଶଗଡ଼, ଏମିତି ସବୁ ପ୍ରାନ୍ତର ଲୋକ ନା ଆମର ଏଠି ତିଆରି ହେବ, ଆମର ଏଠି ତିଆରି ହେବ, ସମସ୍ତେ 24 ମାନେ ଆଜି 4000ଠୁ ଅଧିକ ଶକ୍ତିପୀଠ ସ୍ଥାପନା ହେଇସାରିଛି। 4500ରୁ ଅଧିକ ଶକ୍ତିପୀଠ ସ୍ଥାପନା ହେଇସାରିଛି। ଆଉ ଏଭଳିଆ ଯେଉଁ ଆମର ତିଆରି ଚାଲିଛି, ଏଇଟା ହେଇଗଲା ଗୋଟେ, ଏଭଳିଆ ଅନେକ ମନ୍ଦିର ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚାଲିଛି। କାହିଁକି ଆବଶ୍ୟକତା ରହିଛି କି ପ୍ରତ୍ୟେକ ମନୁଷ୍ୟ ଭିତରେ ଦେବତ୍ୱର ଜାଗରଣ ଏବଂ ମନୁଷ୍ୟ ଭିତରେ ଦେବତ୍ୱର ଜାଗରଣ ଏବଂ ଏଇ ଧରାଧାମକୁ ସ୍ୱର୍ଗରେ ପରିଣତ କରିବା ପାଇଁ ଦିବ୍ୟ ଚେତନାର ଯେଉଁ ଗାୟତ୍ରୀ ମାତାଙ୍କର ଗୀତରେ ଆପଣ ଶୁଣୁଥିଲେ ଯେ ବ୍ରହ୍ମା, ବିଷ୍ଣୁ, ମହେଶ ଏଭଳି କି ସମସ୍ତ ଦେବତା ମା ଗାୟତ୍ରୀଙ୍କ ଶରଣରେ ଆସୁଥିଲେ। କାହିଁକି ଇଏ ଗାୟତ୍ରୀ ଯେଉଁ ଦେବୀ ଅଟନ୍ତି, ଆଦିଶକ୍ତି ପରବ୍ରହ୍ମ, ଯିଏକି ସାରା ସୃଷ୍ଟିର ଉତ୍ପତ୍ତିର ମୂଳ କାରଣ। ତେଣୁକରି ଗାୟତ୍ରୀ ସଦ୍ବୁଦ୍ଧିର ଦେବୀ। ଗାୟତ୍ରୀଙ୍କୁ ହିଁ ଆଧାର କରି ପରମ ପୂଜ୍ୟ ଗୁରୁଦେବ ତାଙ୍କ ଜୀବନରେ ଯାହା ଲାଭ ସେ ନିଜେ ଅନୁଭବ କଲେ, ସେଇ ଲାଭ ସମସ୍ତଙ୍କୁ ପ୍ରାପ୍ତ ହେଉ, ଏଇଥିପାଇଁ ସମଗ୍ର ଅଳ୍ପ ଅଳ୍ପ ଦୂରରେ ମାନେ ଏ ଯେଉଁ ଗାୟତ୍ରୀ ମନ୍ଦିର ଆଉ ଆମର ପ୍ରଜ୍ଞା ମନ୍ଦିର, ପ୍ରଜ୍ଞାପୀଠ, ଗାୟତ୍ରୀ ଶକ୍ତିପୀଠ, ଏ କମ ସେ କମ 50 କିଲୋମିଟର ଦୂରରେ ଗୋଟିଏ ଶକ୍ତିପୀଠ ହେବା ଦରକାର ଏବଂ 24 କିଲୋମିଟର ଦୂରରେ ଗୋଟିଏ ପ୍ରଜ୍ଞାପୀଠର ପରିକଳ୍ପନା ପରମ ପୂଜ୍ୟ ଗୁରୁଦେବ କରିଥିଲେ। କାହିଁକି ଇଏ ସମସ୍ତଙ୍କ ଜୀବନରେ ଶ୍ରେଷ୍ଠତାର ବାତାବରଣ ଉତ୍ପନ୍ନ କରିବା ପାଇଁ, ମନୁଷ୍ୟ ଜୀବନରେ ମନୁଷ୍ୟ ତାର ଜୀବନକୁ କେମିତି ଶ୍ରେଷ୍ଠ ଦିଶାଧାରା ଦେଇପାରିବ ଏବଂ ଶ୍ରେଷ୍ଠ ମାର୍ଗରେ ସେ ଆଗକୁ ଯାଇପାରିବ, କାହିଁକି ସଦ୍ବୁଦ୍ଧିର ହିଁ ଆବଶ୍ୟକତା ରହିଛି। ଯେଉଁ ଗାୟତ୍ରୀ ମନ୍ତ୍ର ଆପଣମାନେ ଜପ କରୁଛନ୍ତି, ଏଇ ଗାୟତ୍ରୀ ମନ୍ତ୍ରରେ ଗୋଟିଏ ମାତ୍ର ପ୍ରାର୍ଥନା କରାଯାଇଛି, ସମସ୍ତଙ୍କ ବୁଦ୍ଧିକୁ ସନ୍ମାର୍ଗରେ ପ୍ରେରିତ କରନ୍ତୁ। ସନ୍ମାର୍ଗରେ ହିଁ ପ୍ରେରିତ କରିବା ପାଇଁ ପ୍ରାର୍ଥନା କରାଯାଇଛି। ଆଉ ଅଥର୍ବ ବେଦର ଯେଉଁ ମନ୍ତ୍ର ରହିଛି, ଆପଣମାନେ ସମସ୍ତେ ଗାୟତ୍ରୀ ମାତାଙ୍କର ଆବାହନ ପରେ ଯେଉଁ ପ୍ରାର୍ଥନା କରନ୍ତି, ଗାୟତ୍ରୀ ମାତା ସର୍ବଶକ୍ତିମୟୀ ଯେହେତୁ କ'ଣ ସେ ଆମକୁ ପ୍ରଦାନ କରନ୍ତି। ଏ ମନୁଷ୍ୟ କ'ଣ ଚାହିଁଥାଏ ନିଜ ଜୀବନରେ? ସର୍ବପ୍ରଥମେ ସେ ଚାହିଁଥାଏ ଦୀର୍ଘଜୀବୀ ହେବା ପାଇଁ। ଯେଉଁ ଅଥର୍ବ ବେଦର ମନ୍ତ୍ରରେ ପ୍ରାର୍ଥନା କରାଯାଇଛି, ଆପଣମାନେ ବି ଆବାହନ ପରେ ପ୍ରାର୍ଥନା କରନ୍ତି, ଓମ୍ ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍ତାମ ପାବମାନି ଦ୍ୱିଜାନାମ। ସର୍ବପ୍ରଥମେ ଆୟୁ, ଆୟୁ ପ୍ରାଣମ ପ୍ରଜାମ ପଶୁମ କୀର୍ତ୍ତିମ ଦ୍ରବିଣମ ବ୍ରଜତ ବ୍ରହ୍ମ ଲୋକମ। ଇଏ ଆଠଟି ବସ୍ତୁ ଦେବା ପାଇଁ ଗାୟତ୍ରୀ ମାତା ସର୍ବସମର୍ଥ। ଅନ୍ୟ କୌଣସି ଦେବୀ ଦେବତାଙ୍କ ପାଖରେ ଆପଣ ଯାଆନ୍ତୁ, ମନ୍ନତ ରଖନ୍ତି, ସମସ୍ତେ କରୁଛନ୍ତି, ଅନେକ ଦେବୀ ଦେବତାଙ୍କର ପୂଜା ଆପଣମାନେ ସମସ୍ତେ କରୁଛନ୍ତି, କିନ୍ତୁ ମା ଗାୟତ୍ରୀ ଯେଉଁ ସର୍ବଶକ୍ତିମୟୀ, ଆମକୁ କ'ଣ ଆବଶ୍ୟକତା? ସର୍ବପ୍ରଥମେ ବ୍ୟକ୍ତି ଦୀର୍ଘଜୀବୀ ହେବାର କାମନା ରଖିଥାଏ। ତ ଗାୟତ୍ରୀ ମାତା ସର୍ବପ୍ରଥମେ କାହାକୁ ଏଇ ବରଦାନ ଦିଅନ୍ତି? ପାବମାନ ବୀଜାନା, ଯିଏ ବୀଜତ୍ୱକୁ ଧାରଣ କରେ, ଯିଏ ପବିତ୍ରତାକୁ ଧାରଣ କରେ, ତାକୁ କ'ଣ ସର୍ବପ୍ରଥମେ ଦିଅନ୍ତି? ଆୟୁ। ଯେ ଯେମିତି ଦୀର୍ଘଜୀବୀ ହେବା ପାଇଁ ବ୍ୟକ୍ତି କାମନା ରଖେ କି ନିଜ ଜୀବନରେ ବହୁତ ଲମ୍ବା ସମୟ ଜୀବନ ଜୀଇବା ପାଇଁ ସେ କାମନା କରିଥାଏ, ପ୍ରାର୍ଥନା କରିଥାଏ, ତାର ଇଚ୍ଛା ରଖିଥାଏ। ତ ଗାୟତ୍ରୀ ମାତା ସର୍ବପ୍ରଥମେ କ'ଣ ପ୍ରଦାନ କରନ୍ତି? ଆୟୁ। ଆୟୁ ଦେଖନ୍ତୁ ଆପଣମାନେ, ପ୍ରାଚୀନ ପୁରାଣରେ ଆପଣ ଯେତେବେଳେ ଦେଖିବେ, ଆଗ ହଜାର ହଜାର ବର୍ଷ ବି ଲୋକ ଜୀବନ ଜିଉଥିଲେ। କିନ୍ତୁ ହଜାର ହଜାର ବର୍ଷ ଜିଇବାର ଅଭିପ୍ରାୟ ଏ ନୁହଁ କି ଜୀବନ ଲମ୍ବା ସମୟ ଜିଇବା। ଆମ ଭାରତ ବର୍ଷରେ ଏଇଭଳିଆ ବ୍ୟକ୍ତି ଅଛନ୍ତି, ଥିଲେ, ଯେଉଁମାନେ କିଏ 30 ବର୍ଷ, କିଏ 32 ବର୍ଷ, କିଏ 40 ବର୍ଷ ଭିତରେ ଶରୀର ପରିତ୍ୟାଗ କରିଦେଲେ। କିନ୍ତୁ ସେଇ 40 ବର୍ଷ ଭିତରେ, ସେଇ 30 ବର୍ଷ ଭିତରେ, ସେଇ 32 ବର୍ଷ ଭିତରେ ଏଇଭଳିଆ କାମ କରିକରି ଯାଇଛନ୍ତି କି ହଜାର ହଜାର ବର୍ଷ ତାଙ୍କ ଜୀବନରୁ ଆମେ ପ୍ରେରଣା ନେଇଛୁ। କାହିଁକି? ଦ୍ୱିତୀୟ ଯେଉଁ ବରଦାନ ମା ଗାୟତ୍ରୀ ଦିଅନ୍ତି, ପ୍ରାଣମ। କି ଲମ୍ବା ଜୀବନର ଅର୍ଥ ନୁହଁ କି ଆମେ ବହୁତ ଦୀର୍ଘ ଜୀବନ ଜୀଇବା ନା, ତା ସହିତ ପ୍ରାଣର ଆବଶ୍ୟକତା। ପ୍ରାଣବାନ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ସମାଜରେ ଯେଉଁ ମହତ୍ୱପୂର୍ଣ୍ଣ କାମ ହେଇଛି, କାହା ଦ୍ୱାରା ହେଇଛି? ନେ ପ୍ରାଣବାନ ବ୍ୟକ୍ତିମାନଙ୍କ ଦ୍ୱାରା। ଇଏ ପ୍ରାଣର ଦ୍ୱିତୀୟ ବରଦାନ ମା ଗାୟତ୍ରୀ ଦେଇଥାନ୍ତି, ପ୍ରାଣମ। ପ୍ରାଣବାନ ବ୍ୟକ୍ତି ଯେମିତି ମୁଁ ନିବେଦନ କରୁଛି ଆପଣମାନଙ୍କୁ, ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟକୁ ଦେଖନ୍ତୁ, ବିବେକାନନ୍ଦଙ୍କୁ ଦେଖନ୍ତୁ, ଦୟାନନ୍ଦ ସରସ୍ୱତୀଙ୍କୁ ଦେଖନ୍ତୁ, ଯିଏ ଅଳ୍ପ ଦିନ ଜିଇଛନ୍ତି, 32 ବର୍ଷ, 40 ବର୍ଷ, 45 ବର୍ଷ ଭିତରେ ସେ ଶରୀର ପରିତ୍ୟାଗ କରିଛନ୍ତି। କିନ୍ତୁ ସେ ଯାହା ଜୀବନରେ କରି ଯାଇଛନ୍ତି, ଆଜି ହଜାର ହଜାର ବର୍ଷ ଧରି ତାଙ୍କ ଜୀବନରୁ ଆମେ ପ୍ରେରଣା ନେଇପାରିବା। ପ୍ରାଣବାନ ବ୍ୟକ୍ତି ଯେମିତି ଆମ ଦେଶକୁ ସ୍ୱତନ୍ତ୍ରତା କରିବା ପାଇଁ ମହାତ୍ମା ଗାନ୍ଧୀ ଯେଉଁ ସ୍ୱତନ୍ତ୍ରତା ଆନ୍ଦୋଳନ ଚଲେଇଥିଲେ, ସେ ସମୟରେ ମହାତ୍ମା ଗାନ୍ଧୀଙ୍କ ପାଖରେ କ'ଣ ଥିଲା? ଅସ୍ତ୍ରଶସ୍ତ୍ର ଥିଲା କୌଣସି ଯୁଦ୍ଧ କରିବା ପାଇଁ ନା? ତାଙ୍କର ପ୍ରାଣ ଶକ୍ତି ମାଧ୍ୟମରେ, ତାଙ୍କର ସଂକଳ୍ପ ଶକ୍ତି ମାଧ୍ୟମରେ ସତ୍ୟକୁ ପରମ, ଅହିଂସାକୁ ପରମ ଅସ୍ତ୍ର ରୂପରେ ସେ ପ୍ରୟୋଗ କରି ଅଂଗ୍ରେଜମାନଙ୍କୁ ଏଇ ଦେଶରୁ ପ୍ରତାଡ଼ିତ କରିବା ପାଇଁ ସକ୍ଷମ ହେଇଥିଲେ। ତ ଇଏ ହେଉଛି ପ୍ରାଣ, ଯେଉଁ ପ୍ରାଣ ମାଧ୍ୟମରେ, ପ୍ରାଣ ତତ୍ତ୍ୱ ମାଧ୍ୟମରେ ସେ ପ୍ରତ୍ୟେକ କାର୍ଯ୍ୟକୁ ଆମେ କରିପାରିବା ଏବଂ ସମସ୍ତଙ୍କ ପାଖକୁ ଲାଭ ପହଞ୍ଚେଇ ପାରିବା। ଏ ଦ୍ୱିତୀୟ ଯେଉଁ ବରଦାନ ମା ଗାୟତ୍ରୀ ଦେଇଥାନ୍ତି, ପ୍ରାଣ। ପ୍ରଜାମ, ଯେମିତି ଭଗବାନ ନିଜେ ଯେତେବେଳେ ସୃଷ୍ଟିକୁ ଉତ୍ପନ୍ନ କରିବା ପାଇଁ ଆସିଥିଲେ, ସେ ଦେଖିଲେ ଯେ ଏ ସୃଷ୍ଟିକୁ ମୁଁ ସନ୍ତୁଳନ କରି ଆଗକୁ ବଢ଼େଇବା ପାଇଁ କ'ଣ ଏକା ରହିଲେ କ'ଣ କରିବେ ନା, ସେ କହିଲେ ଏକୋହମ ବହୁସ୍ୟାମି, ନିଜ ପାଇଁ ପ୍ରଜା। ଯେମିତି ଆପଣ କୌଣସି ବ୍ୟକ୍ତିଙ୍କର ପରିବାରର ସମସ୍ତେ ଯଦି ନଥିବେ, ସେ ଏକୁଟିଆ ରହିଲେ ସୁଖରେ ଶାନ୍ତିରେ ତାଙ୍କ ଜୀବନ ଜିଇ ପାରିବେ ନାହିଁ। ତାଙ୍କୁ କ'ଣ ଦରକାର ନା ସହଯୋଗୀ ଦରକାର। ପ୍ରଜାମ ମା ଗାୟତ୍ରୀ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି ସାଧକ ଉପରେ, ସେ ଭରପୁର ପରିବାର ଦେଇଥାନ୍ତି। ତାଙ୍କର ବଂଶ ବିସ୍ତାର ପାଇଁ, ତାଙ୍କର ବଂଶରେ ଶ୍ରେଷ୍ଠ ସନ୍ତାନ ଏବଂ କର୍ତ୍ତବ୍ୟ ପାଳନ କରୁଥିବା ବ୍ୟକ୍ତି ତାଙ୍କୁ ପ୍ରଦାନ କରନ୍ତି, ସେ ହେଉଛି ପ୍ରଜାମ। ଧନ ସମ୍ପତ୍ତିର ଆବଶ୍ୟକତା ପଡ଼ିଥାଏ। ସର୍ବପ୍ରଥମେ ପଶୁଧନକୁ ସବୁଠୁ ଶ୍ରେଷ୍ଠ ଧନ ବୋଲି ମନେ କରାଯାଉଥିଲା ଆମ ଭାରତୀୟ ସଂସ୍କୃତିରେ। ତେଣୁକରି ପଶୁମ ତୃତୀୟ ନମ୍ବର, ଚୌଥା ନମ୍ବରରେ ଆମକୁ ପ୍ରଦାନ କରନ୍ତି ଗାୟତ୍ରୀ ମାତା ପଶୁମ। କୀର୍ତ୍ତି ମାନେ ଆପଣଙ୍କର ଯଶ କୀର୍ତ୍ତି ଯୋଉଟା କୁହାଯାଏ, ଆପଣ କ'ଣ ସବୁ କରିଛନ୍ତି ଜୀବନ ମନୁଷ୍ୟ ଜନ୍ମ ପ୍ରାପ୍ତ କଲା ପରେ ଯଦି ଆମେ ଶ୍ରେଷ୍ଠ ମାର୍ଗରେ ନ ଯିବା, ଶ୍ରେଷ୍ଠ କର୍ମ ନ କରିବା, ତାହେଲେ କ'ଣ ହବ? ମନୁଷ୍ୟ ଜନ୍ମ ତ ପ୍ରାପ୍ତ କଲେ, ଆପଣ ଗୁରୁ ବି ବରଣ କଲେ, କିନ୍ତୁ ଆପଣ ଶ୍ରେଷ୍ଠ କର୍ମ ଯଦି କରିନାହାନ୍ତି, ଆପଣଙ୍କର କୀର୍ତ୍ତି କଲଙ୍କିତ ହେଇଯିବ। କୀର୍ତ୍ତିକୁ ପରମ ପୂଜ୍ୟ ଗୁରୁଦେବ ୟଶ ଶରୀର ରୂପରେ କହନ୍ତି। ଯେମିତି ତିନୋଟି ଶରୀର ଆମର ରହିଛି, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। କିନ୍ତୁ 4 ନମ୍ବର ଶରୀର ପରମ ପୂଜ୍ୟ ଗୁରୁଦେବ କହନ୍ତି ୟଶ ଶରୀର, ଯୋଉଟା କୀର୍ତ୍ତି। ଆମର କୀର୍ତ୍ତି କେବେ ବି ଧୂମିଲ ହୁଏନି। ଗାୟତ୍ରୀ ମାତା ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି, କୀର୍ତ୍ତି ପ୍ରଦାନ କରନ୍ତି, ଯେଉଁ କୀର୍ତ୍ତି ମାଧ୍ୟମରେ ଆପଣ ଯେ କୌଣସି ଜାଗାକୁ ଯିବେ ତ ଆପଣଙ୍କର ଭିତରେ ଯେଉଁ ଶ୍ରେଷ୍ଠ ଗୁଣ ଅଛି, ଶ୍ରେଷ୍ଠ ଗୁଣ ମାଧ୍ୟମରେ ଆପଣ ଶ୍ରେଷ୍ଠ କର୍ମ କରିପାରିବେ। ତେଣୁକରି କୀର୍ତ୍ତି ଆପଣଙ୍କର ଚତୁର୍ଦିଗରେ ସମସ୍ତଙ୍କର ପାଖକୁ ପହଞ୍ଚିବ। ତ କୀର୍ତ୍ତି ମନୁଷ୍ୟ ଜୀବନକୁ ସୁଖମୟ ଶାନ୍ତିମୟ କରିବା ପାଇଁ ଆବଶ୍ୟକତା ପଡ଼ିଥାଏ ଦ୍ରବ୍ୟ ବସ୍ତୁର। ତ ଗାୟତ୍ରୀ ମାତା ବସ୍ତୁ ବି ଆମକୁ ପ୍ରଦାନ କରନ୍ତି, ଦ୍ରବିଣ। ଆଉ ଲାଷ୍ଟ ସମୟରେ ମହ୍ୟಂ ଦତ୍ୱା ବ୍ରଜତ ବ୍ରହ୍ମଲୋକମ, ବ୍ରହ୍ମଲୋକର ପ୍ରାପ୍ତି ଏ ଗାୟତ୍ରୀ ମାତାଙ୍କର ସାଧନା ମାଧ୍ୟମରେ ଆମକୁ ପ୍ରାପ୍ତ ହେଇଥାଏ। ଯଦି ଶ୍ରେଷ୍ଠ ସମର୍ପଣ ଭାବନାରେ ସାଧକ ଯଦି ମାଙ୍କ ଆଶ୍ରିତ ହୁଏ, ତାହେଲେ ଭୌତିକ ଆଧ୍ୟାତ୍ମିକ ସବୁକିଛି ଶକ୍ତି ମାଙ୍କଠୁ ପ୍ରାପ୍ତ କରିପାରେ। ଆପଣ ସମସ୍ତେ ଜାଣିଛନ୍ତି ଯେ ରାଜା ବିଶ୍ୱରଥ ଯେତେବେଳେ ଦେଖିଲେ ଯେ ଏତେ ବଡ଼ ସାମ୍ରାଜ୍ୟ ଥିବା ସତ୍ତ୍ୱେ ମୁଁ ଚାହିଁଲେ ବି ଏତିକି ଆତିଥ୍ୟ ତୁରନ୍ତ କରିପାରିବିନି, କିନ୍ତୁ ଜଣେ ସନ୍ନ୍ୟାସୀ, ଜଣେ ସାଧୁ, ଯେଉଁ ସାମାନ୍ୟ କୁଟିଆରେ ରହୁଥିବା ବ୍ୟକ୍ତି ଅଳ୍ପ ସମୟ ଭିତରେ ଏତେ ମୋର ସୈନିକ ସାମନ୍ତ ସମସ୍ତଙ୍କ ପାଇଁ ସିଏ ଯେମିତି ଇଚ୍ଛା କରୁଥିଲେ ଠିକ ସେହିଭଳିଆ ଆତିଥ୍ୟ ଦେଇପାରିଲେ, ତାର ମର୍ମ ବୁଝିବା ପାଇଁ ଚାହିଁଲେ ସେ କିଏ? ରାଜା ବିଶ୍ୱରଥ। ଯେତେବେଳେ ବଶିଷ୍ଠ ଋଷିଙ୍କୁ ପ୍ରାର୍ଥନା କଲେ କି ଆପଣଙ୍କର ଏଇ ଆଶ୍ରମରେ ତ ଏଭଳିଆ କୌଣସି ବସ୍ତୁ ଦେଖାଯାଉନି, କିନ୍ତୁ ଅଳ୍ପ ସମୟ ଭିତରେ ଆପଣ ଏତେ ବଡ଼ ଆମର ସମୂହ ସମସ୍ତେ ସୈନିକ ସମସ୍ତେ ଅଛନ୍ତି, ସମସ୍ତଙ୍କର ଯଥୋଚିତ ଆପଣ ବ୍ୟବସ୍ଥା କେମିତି କରିପାରିଲେ? ଯେତେବେଳେ ପ୍ରଶ୍ନ ରଖିଛନ୍ତି, ବଶିଷ୍ଠ ଋଷି କହିଲେ, ଏ ଯେଉଁ ଗାଈ ଆପଣ ଦେଖୁଛନ୍ତି, ନନ୍ଦିନୀ ଗାଈ, ୟାର ମାଧ୍ୟମରେ ମୁଁ ୟା ବ୍ୟବସ୍ଥା କରିଛି। ନନ୍ଦିନୀ ଗାଈ କଥା ଯେତେବେଳେ ସେ ଶୁଣିଲେ, ଶୁଣିଲା ପରେ ସେ ଚାହିଁଲେ ଯେ ଇଏ ନନ୍ଦିନୀ ଗାଈ ଇଏ ଜଙ୍ଗଲ ଭିତରେ ବାବାଙ୍କର ଆଶ୍ରମରେ କ'ଣ କରୁଛି, ଏଇ ଗାଈ ତ ମୋ ପାଖରେ ହେବା କଥା। ସେ ଭାବିଲେ ଯେ ୟାକୁ ମୁଁ ନିଶ୍ଚିତ ଭାବରେ ରାଜମହଲକୁ ନେଇଯିବି, ଯେହେତୁ ମୋ ରାଜ୍ୟର ସୀମାରେ ଋଷି ରହୁଛନ୍ତି, ମୁଁ ଯାହା ଚାହିଁବି ମୋ ଆଦେଶ ଦେଇପାରିବି। କିନ୍ତୁ ହେଲା କ'ଣ, ଆପଣ ସମସ୍ତେ କାହାଣୀ ଜାଣିଛନ୍ତି। ସେ ସମୟରେ ଯେତେବେଳେ ବଶିଷ୍ଠ ଋଷି ଦେବା ପାଇଁ ମନା କରିଥିଲେ, ବାଧ୍ୟ ବଳାତ୍କାର ସେ ଗାଈକୁ ଯେତେବେଳେ ନେବା ପାଇଁ ତାଙ୍କ ସୈନିକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ରାଜା, ତ ଗାଈର ଭିତରୁ ଏଭଳିଆ ସୈନିକ ବାହାରିଲେ, ସମସ୍ତଙ୍କୁ ପରାସ୍ତ କରିଦେଇଥିଲେ। ରାଜା ମଧ୍ୟ ଯେତେବେଳେ ଯୁଦ୍ଧ କରିବା ପାଇଁ ଚାହିଁଥିଲେ, ନିଜର ବ୍ରହ୍ମ ଶକ୍ତି, ବ୍ରହ୍ମ ଦଣ୍ଡ ମାଧ୍ୟମରେ ବିଶ୍ୱରଥଙ୍କୁ ପରାସ୍ତ କରିଦେଇଥିଲେ। କିଏ? ବଶିଷ୍ଠ ଋଷି। କାହିଁକି? ବଶିଷ୍ଠ ଋଷି ବାସ୍ତବରେ ସେ ଥିଲେ ଗାୟତ୍ରୀ ସାଧୁ। ଆଉ ରାଜା ବିଶ୍ୱରଥ ଚାହୁଁଥିଲେ ଯେ ମୁଁ ରାଜତନ୍ତ୍ର, ମୋ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ମୁଁ ଯାହା ଚାହିଁବି ତାହା କରିପାରିବି, କିନ୍ତୁ ଏଟା ସମ୍ଭବ ନୁହଁ। ଯେତେବେଳେ ତାଙ୍କୁ ବୁଝା ପଡ଼ିଲା ନା ଇଏ ଗାଈ ବାସ୍ତବରେ ଗାଈ ନୁହଁ, ଇଏ ହେଉଛି ସିଦ୍ଧି, ଗାୟତ୍ରୀ ମାତାଙ୍କର ଶକ୍ତି। ତାପରେ ସେ ଯେତେବେଳେ ଜାଣିପାରିଲେ ଯେ ବାସ୍ତବରେ ଇଏ ଗାଈ ନୁହଁ, କୌଣସି ଭୌତିକ ପଦାର୍ଥ ନୁହଁ, ସେ ସମୟରେ କହିଥିଲେ ଧିକ୍ ବଲମ ଛେତ୍ରୀ ବଲମ ବ୍ରହ୍ମ ତେଜୋ ବଲମ ବଲମ। ବାସ୍ତବରେ ବ୍ରହ୍ମ ତେଜର ଶକ୍ତି, ବ୍ରହ୍ମ ତେଜର ଶକ୍ତି ହିଁ ବାସ୍ତବିକ ଶକ୍ତି। ଏବଂ ସେଇଠୁ ସେ ନିଜ ରାଜପାଟ ସବୁ ପରିତ୍ୟାଗ କରି ଗାୟତ୍ରୀ ସାଧନାରେ ତଲ୍ଲୀନ ହେଇଥିଲେ ଏବଂ କଠୋର ସାଧନା କରି ଯେତେବେଳେ ଗାୟତ୍ରୀ ସିଦ୍ଧି ସେ ପ୍ରାପ୍ତ କଲେ, ଦ୍ୱିତୀୟ ସ୍ୱର୍ଗର ପରିକଳ୍ପନା କରୁଥିଲେ।
ଯେ ମୁଁ ଦ୍ୱିତୀୟ ସ୍ୱର୍ଗ ନିର୍ମାଣ କରିଦେବି। ଏ ଗାୟତ୍ରୀ ସାଧନାର ସିଦ୍ଧି ମାଧ୍ୟମରେ ଏତେ ଶକ୍ତି ସାମର୍ଥ୍ୟ ତାଙ୍କ ଭିତରେ ଆସିଲା ଯେ ସମ୍ପୂର୍ଣ୍ଣ ସ୍ୱର୍ଗର ନିର୍ମାଣ ପାଇଁ ପରିକଳ୍ପନା କରିଥିଲେ। ଭାଇ ଓ ଭଉଣୀମାନେ, ମୁଁ କ'ଣ ଆପଣମାନଙ୍କୁ ନିବେଦନ କରୁଥିଲି ନା, ଗାୟତ୍ରୀ ସାଧନା ମାଧ୍ୟମରେ ଆମ ଜୀବନରେ ଏଭଳିଆ ଅଦ୍ୱିତୀୟ ଶକ୍ତିର ସଞ୍ଚାର ହୁଏ। ଅନେକ ସାଧକ ଯିଏ ଗାୟତ୍ରୀ ମନ୍ତ୍ରର ସାଧନା କରି ଶକ୍ତି ସିଦ୍ଧି ପ୍ରାପ୍ତ କରିଛନ୍ତି, ଏକ ନୁହେଁ ଅନେକ ସାଧକ ଏମିତି ଅଛନ୍ତି ଯେଉଁମାନେ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ, ଗାୟତ୍ରୀ ସାଧନା ମାଧ୍ୟମରେ ନିଜର ଶକ୍ତିକୁ ଜାଗ୍ରତ କରିଛନ୍ତି। ଗାୟତ୍ରୀ ସାଧନା ମାଧ୍ୟମରେ ନିଜର ଶକ୍ତିକୁ ଜାଗ୍ରତ କରିବା ପାଇଁ ବେଦ ମାତା, ଦେବ ମାତା, ବିଶ୍ୱ ମାତା ଯେଉଁ ଗାୟତ୍ରୀଙ୍କୁ କୁହାଯାଇଛି, କାହିଁକି ଏ ଗାୟତ୍ରୀରୁ ହିଁ ବାସ୍ତବିକ ରୂପରେ ଏ ସମସ୍ତ ଉତ୍ପତ୍ତି। ଆସନ୍ତୁ ଆମେ ଏ ଗାୟତ୍ରୀ।